କେତେ?
300।
ଭେରି ଗୁଡ୍, 300। ଯେହେତୁ ଶହ ଘରେ ଅଛି, ଲେଖିଦେବ ତମେ କ'ଣ ନା ତିନି। ଗାଧା ପିଧା ହେବି, କିନ୍ତୁ ଏବେ ଗାଧେଇବିନି। ମାଙ୍କ ଘର କାମ ସରିଲେ ହିଁ ଗାଧେଇବା ପାଇଁ ହବ। ମୁଁ ଗାଧେଇ ସାରିଲିଣି, ମା ଗାଧେଇଲା, ତାୱାଲ ଯାକ ସଫା କରିବା ପାଇଁ ପଳେଇ ଯାଇଥିଲେ। ଆଉ ଆଜି ମା ପୋଖରୀକୁ ନେଇଥିଲେ ସଫା କରିବା ପାଇଁ। ଆଉ ପିଲା ବି ଅଧିକା ଆସିନାହାନ୍ତି ପଢ଼ିବା ପାଇଁ, ଯାତ୍ରା ଫାତ୍ରା ସରିଲେ ହିଁ ଆସିବେ। ତ ଏଇ ମାସରେ ପୁରା କମ୍ ମିଳିବ। 3500 ଏମିତି ହେଉଥିଲା, 4500, କିନ୍ତୁ ଏବେ 2000 ବି ମିଳିବା ବହୁତ କଷ୍ଟ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ପିଲାମାନେ ଆସିଛନ୍ତି ମାତ୍ର ଏତିକି ଜଣ, ଛୋଟ ଛୋଟ ପିଲାମାନେ ଆସିଛନ୍ତି, ବଡ଼ ପିଲା ଆସିନାହାନ୍ତି, ରହିଯାଇଛନ୍ତି। ତ ପିଲାଙ୍କୁ ପଢ଼େଇବା। କେତେ ଦିନ ହେଲା ପିଲା ବି ବହୁତ କମ୍ ଆସିଛନ୍ତି, କାହିଁକିନା ଗାଁରେ ଚାଲିଛି ମ୍ୟାରେଜ୍ ଯାକ। ଆଉ ସୋମବାର ମଙ୍ଗଳବାର ତ ଗାଁରେ ପର୍ବ ଆମର, ଘଣ୍ଟ ଯାତ୍ରା, କଳସୀ ଯାତ୍ରା ପର୍ବ। 2 ଦିନ ପିଲାଙ୍କର ଛୁଟି କରିଦେବି। ଆଉ ଯେଉଁ ଯେଉଁ ପିଲା ଆସିବେ ପଢ଼ିବା ପାଇଁ, ଗୋଟେ ଦିନ ତ ପଢ଼େଇ ହେବନି, ଗାଁରେ ଠାକୁରାଣୀ ବୁଲିବେ, ସେଦିନ ପଢ଼େଇ ପାରିବିନି, କିନ୍ତୁ ତା ନେକ୍ସଟ ଦିନ ଯିଏ ଆସିଲେ ପଢ଼େଇ ଦେବି। ତ ବର୍ତ୍ତମାନ ପିଲାଙ୍କୁ ପଢ଼େଇବା, ଷ୍ଟାଣ୍ଡରେ ଫୋନ୍ ରଖିକି ବ୍ଲଗ୍ କରିବି। ଦେଖ, ଏଇଠି ଦେଇଛି 308। କ'ଣ ଦେଇଛି? 308। ବୁଝିଲ? କ'ଣ କହିଛି ସିଏ? ଅକ୍ଷରରେ ଲେଖ। ତେବେ ଏଇ ଯୋଉ ସଂଖ୍ୟା ଦେଇଛି ତାକୁ ଅକ୍ଷରରେ ଲେଖିବ। କେମିତି ନା ଦେଖ, ଇଏ କୋଉ ଘରେ ଅଛି?
ଶତକ।
ଶତକ। ଶତକ ଘରେ ଥିଲେ ତିନି କ'ଣ ହବ? କେତେ?
300।
ଭେରି ଗୁଡ୍, 300। ଯେହେତୁ ଶହ ଘରେ ଅଛି, ଲେଖିଦେବ ତମେ କ'ଣ ନା 300। କ'ଣ ଲେଖିବ?
300।
300। ଆଉ ଦଶକ ଘରେ କ'ଣ ଅଛି?
ଶୂନ।
ଶୂନ ମାନେ କିଛି ନାହିଁ। ଏକକ ଘରେ କିଏ ଅଛି?
8।
8 ଅଛି, ଲେଖିଦବ 8। ବୁଝିଲ? ଏମିତି ଅକ୍ଷରରେ ଲେଖ କହିଛି ସିଏ। ଯଦି ଦେଇଥାନ୍ତା ତମକୁ ଏଇଠି 953, ତେବେ ଶତକ ଘରେ କିଏ ଅଛି? ଲେଖିଦବ ନଅ। କ'ଣ ଲେଖିବି? 900। ତାପରେ ପାଞ୍ଚରେ ତିନି, ହଁ, ଦଶକ ଆଉ ଏକକ ଘରକୁ ମିଶେଇବ। ପାଞ୍ଚରେ ତିନି ଲେଖିଦବ 53, 953। ବାକି ଯୋଉଟା ଯାକ ଅଛି ସେଇଟା ନିଜେ ନିଜେ କରିବ। ତାପରେ ଦେଖ, ଏଇଠି ଅକ୍ଷରରେ ଦେଇଛି, ତମେ ତାକୁ ସଂଖ୍ୟାରେ ଲେଖିବ। କ'ଣ ଦେଇଛି ନା 307। କେତେ ଦେଇଛି?
307।
307 ଦେଇଛି। 307 ଦେଇଛି, ତେବେ ଶତକ ଘରେ କିଏ ହବ?
3।
3। ଦଶକ ଦେଇଛି କି? ଶୂନ ଲେଖିଦବ, ସାତକୁ ସାତ। ବୁଝିଲ? ଅକ୍ଷରରେ ଯୋଉଟା ଦେଇଛି ତାକୁ ସଂଖ୍ୟାରେ ଲେଖିବ, ଯୋଉଟା ସଂଖ୍ୟାରେ ଦେଇଛି ତାକୁ ଅକ୍ଷରରେ ଲେଖିବ। ବୁଝିଲ ତ ସାଙ୍ଗମାନେ? ଏମିତି ପିଲାମାନଙ୍କୁ ବୁଝାଇବା ପାଇଁ ଏଇ ଯୋଉ ମିନି ବ୍ଲାକ୍ ବୋର୍ଡଟା ଅନଲାଇନରୁ ଅନଲାଇନ କରିଥିଲି, ତା ପୁଣି ପିଲାଙ୍କ ପଇସାରେ ହିଁ। ତ ବର୍ତ୍ତମାନ ଏ ବହିରେ କୋଶ୍ଚିନ୍ ଅଛି, ଦେଇଦେବା, ପିଲା ନିଜେ କରିବେ, ନହେଲେ ସମସ୍ତଙ୍କ ଖାତାରେ ଲେଖିଦେବି। ସମସ୍ତଙ୍କ ପାଖରେ ତ ବହି ନାହିଁ, ପୁଣି ଘରେ ନେଇକି କାଲି କରିକି ଆଣିକି ଦେଖେଇବେ ମୋତେ। ତ ସାଙ୍ଗମାନେ, ସମୟ ବି ହେଲାଣି 7ଟା। ବର୍ତ୍ତମାନ ପିଲାଙ୍କୁ ଛାଡ଼ିଦେବା ଆଉ ମୁଁ ବି ପଳେଇବି ବାହାରେ, ୱାର୍କର ଟିକେ ଧରିକି ଚାଲିବି, ଏକ୍ସରସାଇଜ କରିବି। ଯ ଟେଲା ପେଲା ନାହିଁ, କ'ଣ ପାଇଁ ଟେଲା ପେଲା ହେଇଯାଉଛ? ବାହାର ଲାଇଟ୍ ଲଗେଇଦେ ସନ୍ଧ୍ୟା। ଲାଇଟ୍ ଫାଇଟ୍ ବାହାର ଲାଗିନି ବାହାରେ ଆଉ। ହଁ, ତ ପିଲାମାନେ ବି ସମସ୍ତେ ପଳେଇଗଲେ, ମୁଁ ବି ଟିକେ ଯିବି ବାହାରେ, ଚାଲିକି ପଳେଇ ଆସିବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲିବା ପାଇଁ ଆସିଛି। ରାତିରେ ପ୍ରବଳ ବର୍ଷା, ଲାଇଟ୍ ଫାଇଟ୍ କିଛି ନଥିଲା, କୁଆପଥର ବର୍ଷା, ତା ସହିତ ଘଡ଼ଘଡ଼ି ବି ପ୍ରବଳ ହେଉଥିଲା। ତ ସକାଳୁ ସକାଳୁ ମୁଁ ଚାଲିବା ଏକ୍ସରସାଇଜ କରିବି। ଏବେ 9ଟା, ମା ତ ଥିବେ ଘରେ, 10ଟା ପର୍ଯ୍ୟନ୍ତ ଚାଲିବି। କାଲି ବର୍ଷା ହେଇଛି, ଏତେ ବି ଗରମ ଲାଗୁନି, ଆରାମସେ ଘଣ୍ଟାଟେ କଣ୍ଟିନ୍ୟୁ ଚାଲିଲେ ବି ଆଲିଆ ଲାଗିବନି।
କିନ୍ତୁ ଖରା ହେଉଥିଲେ ହିଁ ଅଧଘଣ୍ଟା ଏଇଠି ଚାଲିଲେ ପୁରା ହାଲିଆ ଲାଗିଯାଉଛି। ସନ୍ଧ୍ୟା ଟାଇମ୍ରେ ଆଉ ଅଧିକା ଚାଲିବା ଏକ୍ସରସାଇଜ କରି ହେଉନି। ଗାଁ ପିଲାଙ୍କୁ ପୁଣି ପଢ଼େଇବାର ଅଛି। ସନ୍ଧ୍ୟା ଟାଇମ୍ରେ ଖରା ଥିଲେ 4ଟା 4:30ରେ ଆସିକି ଅଧଘଣ୍ଟା ଘଣ୍ଟାଟେ ହିଁ ଚାଲୁଛି, ତାଠୁ ଅଧିକା ଆଉ ଚାଲି ହେଉନି। ତ ଏବେ ଆସିଛି, ଅଣ୍ଟାର ବାଲାନ୍ସ ବି ଠିକ୍ ହେଇନି। ଗୋଟେ ଦୁଇ ରାଉଣ୍ଡ ଦେଖିକି ଚାଲିବି, ତାପରେ ଦୁଇଟା ହାତ ଆଗକୁ ନେଲେ ବି କିଛି ଅସୁବିଧା ହେବନି। ତ ସାଙ୍ଗମାନେ, ଖରା ଦିନରେ ଚାଲିବା ଏକ୍ସରସାଇଜ ଆଉ ଅଧିକା କରିହେଉନି, ପୁରା ହାଲିଆ ଲାଗିଯାଉଛି। ଫିଜିଓଥେରାପିର ଏକ୍ସରସାଇଜ ତ ଦ୍ୱିପହରେ ବି ଠିକ୍ସେ କରିହେଉନି। ଯେତେବେଳେ ଫିଜିଓଥେରାପିର ଏକ୍ସରସାଇଜ କରୁଛି, ଲାଇଟ୍ ନଥାଉଛି, ଦିନ ବେଳେ କାଟି ଦେଉଛି 3-4 ଘଣ୍ଟା। ତ ଗରମ ଯୋଗୁଁ ଫିଜିଓଥେରାପିର ଏକ୍ସରସାଇଜ ବି ଠିକ୍ସେ କରିହେଉନି। ଏତେ ଗରମ ଲାଗୁଛି ରୁମ୍ ଭିତରେ। ଲାଇଟ୍ ଥିଲେ କରିହେବ, କିନ୍ତୁ ଲାଇଟ୍ ନଥିଲେ କରିହେଉନି। ତ ଏବେ ଚାଲିବା ଏକ୍ସରସାଇଜ କରିକି ଗାଧା ପିଧା ହେବି, କିନ୍ତୁ ଏବେ ଗାଧେଇବିନି। ମାଆଙ୍କ ଘର କାମ ସରିଲେ ହିଁ ଗାଧେଇବା ପାଇଁ ହେବ, କାହିଁକିନା ମା ବି ଏବେ ପାଣି ଆଣିଦେବେନି। ରୋଷେଇ ବାସ ସରିଲେ, ବାସନ କୁସନ ମାଜିବା ସରିଲେ ନେଇକି ଆସିବେ ପାଣି। ତ ସେତିକି ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ ଚାଲିଥିବ ମୋର। ତ ସାଙ୍ଗମାନେ, ମୁଁ ଗାଧେଇ ସାରିଲିଣି। ମା ଗାଧେଇଲା, ତାୱାଲ ଯାକ ସଫା କରିବା ପାଇଁ ପଳେଇ ଯାଇଥିଲେ। ଆଉ ଆଜି ମା ପୋଖରୀକୁ ନେଇଥିଲେ ସଫା କରିବା ପାଇଁ, କାହିଁକିନା ନଳକୂଅରେ ସଫା କରିବା ହେଇଯାଉଛି, ମାଆଙ୍କୁ ବି ଅସୁବିଧା, ନଳକୂଅଠୁ ପାଣି କାଢ଼ିକି ସଫା କରିବା ଅସୁବିଧା। ପୋଖରୀରେ ନେଲେ ସୁବିଧା, ସେଇ ପାଖରେ କାଚାକାଚି କରିକି ଧୁଆ ଧୁଇ କରିକି ପଳେଇ ଆସନ୍ତି। ତ ମାଆଙ୍କୁ ସକାଳୁ ଉଠିଲେ କାମ, ମୋତେ ଫିଜିଓଥେରାପିର ଏକ୍ସରସାଇଜ କରିଦେଲେ, ତାପରେ ରୋଷେଇ କାମ ସାରିକି ପଳେଇ ଗଲେ ପୋଖରୀକୁ। ବାପା ଆଉ ରୋଷେଇ କରୁଥିଲେ। ତ ମୁଁ ବି ପଳେଇବି ସାଙ୍ଗମାନେ ରୁମ୍କୁ, ସମୟ ବି ହେଲାଣି, ଯାଇକି ପୁଣି ଠାକୁର ପୂଜା କରିବାର ଅଛି। ତ ସାଙ୍ଗମାନେ, ମା ବି ମୋ ପାଇଁ ଖାଇବା ରଖିଦେଇଥିଲେ ଆଉ ମା ପଳେଇ ଗଲେଣି ଘର ପଟେ। ତ ଦେଖନ୍ତୁ, କୋଳଥ ଡାଲି କରାହେଇଥିଲା ଆଉ ଶାଗ ଟିକେ ଆଉ ସଜନା ଛୁଇଁ ତରକାରୀ କରିଥିଲେ। ତ ଖାଇବା ମୋର ଆଜି କୋଳଥ ଡାଲି ସହିତ। ଗାଁ ପିଲାମାନଙ୍କୁ ପଢ଼ଉଥିଲି, ମାସ ପୁରିଲେ ହିଁ 2 ପଇସା ମିଳିବ। ପଇସା ବି ପୁରା କମ୍ ଅଛି, 500 ନା 700 ଏମିତି ଥିବ ଏବେ। କାଲିକୁ ଆଟ ଯାତ୍ରା ପାଇଁ ସେଇ 700 800 ଖର୍ଚ୍ଚ ହେଇଯିବ। ଆଉ ମା ତ 4 ଦିନ ଯାଇଥିଲେ କାମ କରିବା ପାଇଁ, ଖରା ପ୍ରବଳ, ସେଥିପାଇଁ ଆଉ ଗଲେନି। ତ ବହୁତ ଅସୁବିଧା ହେଇଯିବ ଏବେ। 1 ତାରିଖ ଆସିଲେ ଅସୁବିଧା ହେବନି। ଯାତ୍ରା କାଲି ନା ପରଦିନ ବୋଧେ। ତ ପିଲାଙ୍କଠୁ 2 ପଇସା ମିଳିଯାଇଥିଲେ ତ ସେଇ ପଇସା ହେଇଯାଇଥାନ୍ତା, କିନ୍ତୁ ମାସ ପୁରିନି ଆଉ ପିଲା ବି ଅଧିକା ଆସିନାହାନ୍ତି ପଢ଼ିବା ପାଇଁ। ଯାତ୍ରା ଫାତ୍ରା ସରିଲେ ହିଁ ଆସିବେ। ତ ଏଇ ମାସରେ ପୁରା କମ୍ ମିଳିବ। 3500 ଏମିତି ହେଉଥିଲା, 4500, କିନ୍ତୁ ଏବେ 2000 ବି ମିଳିବା ବହୁତ କଷ୍ଟ। ତ ଏଇ ମାସରେ ମୋବାଇଲ ରିଚାର୍ଜ ବି ଅସୁବିଧା ହେଇଯିବ। ତ ଏମିତି ନା ଘରେ ଧୁମଧାମରେ ପର୍ବପର୍ବାଣି ହେଉଛି, ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ହେଇଥାଏ ଗାଁରେ। କିନ୍ତୁ ଯେବେଠୁ ମୋର ଏମିତି ଅବସ୍ଥା ହେଇଯାଇଛି, ମୁଁ ତ କିଣୁ ହିଁ ନାହିଁ, କାହିଁକିନା ସେଇ ଡ୍ରେସ୍ କିଣିବା ପଇସା ଯଦି ଥିବ ତାହେଲେ କିଛି ନହେଲେ ମାଆଙ୍କୁ ଦେଇଦେଲେ ପନିପରିବା କିଣିବେ। ସେଥିପାଇଁ ବଡ଼ ଭାଇ ଏମିତି ମଝିରେ ମଝିରେ ଆସିଲେ କିଣି ଦିଅନ୍ତି। ତ ସାଙ୍ଗମାନେ, ନେକ୍ସଟ ମାସରେ ପିଲାଙ୍କୁ ପଢ଼େଇକି କେତେ ବଳିଥିଲା ଖର୍ଚ୍ଚ ବାର୍ଚ୍ଚ ହେଇକି ଦେଖିବା। ପର୍ସରେ ବି ନାହିଁ, ପର୍ସ ବି ନୂଆଟା ଆଣିବାର ଅଛି, ପୁରା ଫାଟି ଯାଇଛି। ତ ଏଇଠି ରଖିଥିଲି 100 ଟଙ୍କା ନା 500 ଟଙ୍କା, ଏଇଠି ଅଛି 500। ତାପରେ ଆଉ ଏଇଠି କେଉଁ ଜାଗାରେ ନାହିଁ, ଦେଖନ୍ତୁ ପୁରା ଖାଲି। ଏଇଠି 10 ଟଙ୍କା ନା କେତେ ଅଛି। ତାପରେ ଏଇଠି ଅଛି 200। ତ ଟୋଟାଲ ଅଛି 700 ଟଙ୍କା। ପର୍ସ ବି ବିଲକୁଲ ନାହିଁ। ତ 1 ତାରିଖ ଆସିଲେ ସେଇ ଯେତେ ପିଲା ଆସନ୍ତି ସମସ୍ତେ ଦେଇପାରିବନି, ପାଖାପାଖି 20ଟା ପିଲା ଆସୁଛନ୍ତି। 20ଟା ପିଲା ଯଦି 200 200 ଦେବେ, ତାହେଲେ ତ 4000 ହେଇଯିବ। କିନ୍ତୁ ସେଇ ଯେଉଁ 20ଟା ଭିତରୁ 8-9 ଜଣ ଦିଅନ୍ତି, ଆଉ ବାକି ଦିଅନ୍ତିନି। ଆଉ 35ଟା ପିଲା ଆସୁଛନ୍ତି, 35ଟା ଭିତରୁ 35ଟା ବି ଦେଇପାରନ୍ତିନି। 35ଟା ଭିତରୁ 20 ଜଣ କେଉଁ ମାସରେ 20 ଜଣ, କେଉଁ ମାସରେ 17 ଜଣ ଏମିତି ଦିଅନ୍ତି। ତ ସାଙ୍ଗମାନେ, ଏମିତି ଚାଲିପାରୁନି ବୋଲି ଭାବିଲି ପିଲାଙ୍କୁ ହେଲେ ପଢ଼େଇ ଦେବି, ସେଇପଟରୁ ଦୁଇ ପଇସା ରୋଜଗାର କରିବି। କିନ୍ତୁ ହଉନି, ସେଇଟା ବି ହଉନି, ଦେଇପାରନ୍ତିନି। ଗାଁରେ କାହା ପାଖରେ ପଇସା ଥିବ, କାହା ପାଖରେ ନାହିଁ। ତ ଦେଖିବା, ଆଉ ତ ଅନ୍ୟ କିଛି ଉପାୟ ନାହିଁ ପିଲାଙ୍କୁ ପଢ଼େଇବା ଛଡ଼ା। ତ ସେଥିପାଇଁ ପଢ଼େଇ ଦିଏ ପିଲାଙ୍କୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।